ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ମ୍ୟାଥମେଟିକାଲ ଇକୋନୋମିକ୍ସର ସେଟ୍ ଥିଓରିର ଆଉ ଗୋଟେ ପାର୍ଟ। ତ ଟପିକ୍ କ'ଣ ଅଛି? Operation on sets. Operation କହିଲେ କ'ଣ ନା, ଯେମିତିକି ଆମେ ମ୍ୟାଥମେଟିକ୍ସରେ ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ସବୁ କରୁ। ତ ଏଥିରେ କ'ଣ ହୁଏ ନା, ଆମେ ଦୁଇଟା ନମ୍ବରକୁ ଆଡ଼୍ କଲେ, ଆମକୁ ଆଡ଼୍ କଲେ କିମ୍ବା ମଲ୍ଟିପ୍ଲାଏ କଲେ କି ଡିଭାଇଡ଼ କଲେ କି ସବଟ୍ରାକ୍ଟ କଲେ ଆମକୁ ଆଉ ଗୋଟେ ନମ୍ବର ମିଳିଯାଏ। ଯେମିତିକି ଟୁ ଆଉ ଥ୍ରୀ, ଟୁ ଥ୍ରୀକୁ ଆମେ ଯଦି ଆଡ଼୍ କରିବା, ଆମକୁ ଆଉ ଗୋଟେ ନମ୍ବର ମିଳିବ ଫାଇଭ୍। ତ ସେମିତି ହିଁ ଏଠି ସେଟ୍ ଥିଓରିରେ ଅପରେସନ୍ କହିଲେ ଯଦି ଆମେ ୟୁନିୟନ୍ କରିବା କି ଇଣ୍ଟରସେକ୍ସନ୍ କରିବା, ତାହେଲେ ଆମକୁ ଦୁଇଟା ସେଟ୍ର ୟୁନିୟନ୍ କଲେ ଆମକୁ ଆଉ ଗୋଟେ ସେଟ୍ ମିଳିଯିବ। ତ ଏଇଠି ଦେଖ, ଫାର୍ଷ୍ଟ କ'ଣ ଅଛି? Union of sets. ତ ଆମେ ୟୁନିୟନ୍ ବିଷୟରେ ଜାଣିବା। The union of two sets A and B is the set of elements which belong to A or B both. ସେ କ'ଣ କହିଲା? ୟୁନିୟନ୍ କହିଲେ କ'ଣ ନା, ଯଦି ଆମ ପାଖରେ ଏ ସେଟ୍ ଅଛି ଆଉ ବି ସେଟ୍, ଦୁଇଟା ସେଟ୍ ଅଛି, ତ ଆମେ ଯଦି ଏ ଆଉ ବି ସେଟ୍ର ୟୁନିୟନ୍ କରୁଛୁ, ତାହେଲେ ସେଥିରେ ଯେଉଁ ଏଲିମେଣ୍ଟ ରହିବ, କେଉଁଥିରେ? ଏ ୟୁନିୟନ୍ ବି ସେଟ୍ରେ ଯେଉଁ ଏଲିମେଣ୍ଟ ରହିବ, ସେଟା ଏରୁ ବି ବିଲଙ୍ଗ କରୁଥିବ ଆଉ ବିରୁ ବି ବିଲଙ୍ଗ କରୁଥିବ। ଏରୁ କିମ୍ବା ବିରୁ ବିଲଙ୍ଗ କରୁଥିବ, ଅର୍ ଲାଗିବ ଏଇଠି, ଏରୁ ବି ବିଲଙ୍ଗ କରୁଥିବ କିମ୍ବା ବିରୁ ବିଲଙ୍ଗ କରୁଥିବ। ତ ଏଇଠି ଆମେ ତାକୁ ଡିନୋଟ୍ କେମିତି କରିବା ସିମ୍ବଲିକାଲି? ଏ ଏଇଟା ହେଉଛି ୟୁନିୟନ୍ ସାଇନ୍। ୟୁନିୟନ୍ ସାଇନ୍ରେ ମାନେ ୟୁ ଭଳିଆ ହିଁ ଦେଖିବା ପାଇଁ। ଏଇଟା ଟିକେ ଛୋଟ ହୋଇଯାଇଛି, ତୁମେ ଟିକେ ବଡ଼ କରିବ ଏମିତି। ତ ଏ ୟୁନିୟନ୍ ବି, ତ ଏଥିରେ ଆମେ ତାକୁ ଦେଖିବା ଏକ୍ସ କ'ଣ ନା, ଏକ୍ସ ହେଉଛି ଗୋଟେ ଏଲିମେଣ୍ଟ କାହାର? ଏ ୟୁନିୟନ୍ ବି ସେଟ୍ର। ତ ଏଥିରେ କ'ଣ ଆସିବ ନା, X is such that X belongs to A, ମାନେ ଏଇ ଯେଉଁ ଏଲିମେଣ୍ଟଟା ଏ ସେଟ୍ରୁ ବିଲଙ୍ଗ କରିବ ଅର୍ ଏଇ ଯେଉଁ ଏକ୍ସ ଏଲିମେଣ୍ଟଟା ବି ସେଟ୍ରୁ ବିଲଙ୍ଗ କରିବ। ଆମେ ଏକ୍ଜାମ୍ପଲ୍ରେ ଆହୁରି ଭଲସେ ବୁଝିପାରିବା, ବ୍ୟସ୍ତ ହୁଅନି। ତ ଏଇଠି ମୁଁ ଦେଖ ଏକ୍ଜାମ୍ପଲ୍ ନେଇଛି, ତୁମର ଏ ସେଟ୍ ନେଇଛି, ସେଥିରେ କ'ଣ ଅଛି ଏଲିମେଣ୍ଟସ୍? 2, 3, 4, 5, ଚାରିଟା ଏଲିମେଣ୍ଟ ଅଛି। ସେମିତି ବି ସେଟ୍ ନେଇଛି ମୁଁ, ସେଥିରେ ବି ଚାରିଟା ଏଲିମେଣ୍ଟ ଅଛି, 4, 5, 6, 7। ସି ସେଟ୍ କଥା ପରେ ବୁଝିବା, ଆମେ ଆଗେ ଏଇ ଦୁଇଟା ସେଟ୍ କଥା ଦେଖିବା। ହେଲା, ତ ମୁଁ ତାର କ'ଣ କଲି ନା, ଏ ୟୁନିୟନ୍ ବି କଲି। ଏ ୟୁନିୟନ୍ ବିରେ ଦେଖ ମୋର କ'ଣ ଆସିଲା। ମୁଁ କ'ଣ କହିଥିଲି? ଏରୁ ବିଲଙ୍ଗ କରିବ ଅର୍ ବିରୁ ବିଲଙ୍ଗ କରିବ ଯେଉଁ ଏଲିମେଣ୍ଟସ୍। ତ ଏରେ ଦେଖ କ'ଣ କ'ଣ ଅଛି? 2, 3, 4, 5। ତ ମୁଁ ଏଇଠି ଦେଖ, ଏ ୟୁନିୟନ୍ ବିରେ 2, 3, 4, 5 ଆସିଲା। ମୁଁ କହିଥିଲି ଏରୁ ବିଲଙ୍ଗ କରିବ ବିରୁ, ତ ଏରେ ଯେତିକି ଥିଲା ମୁଁ ନେଇ ଆସିଲି। ପୁଣି ବିରେ 4, 5, 6, 7 ଯାହା ଥିଲା ତାକୁ ବି ମୁଁ ନେଇ ଆସିଲି। ଯେହେତୁ ଆମେ ଜାଣିଛେ ସେଟ୍ରେ ଆମେ କ'ଣ କରୁ, ଆମେ ଯେଉଁ କମନ୍ ଜିନିଷଟା ଥାଏ ତାକୁ ଆମେ ଥରେ ଲେଖିଥାଉ। ସେଥିପାଇଁ 2, 3, 4, 5, ଆଉ 4, 5 ଆମେ ଲେଖିବାନି, 6, 7, ମାନେ ଏଥିରେ ଯାହା ଏଲିମେଣ୍ଟ ଥିଲା, ଏଥିରେ ଯାହା ଏଲିମେଣ୍ଟ ଥିଲା, ସବୁ ପଳେଇ ଆସିଲା। ବୁଝିହେଲା? ତ ଏଇଟାକୁ ହିଁ ଆମେ କ'ଣ କହିବା? ଏ ୟୁନିୟନ୍ ବି। ଆଉ ସବୁବେଳେ ମନେ ରଖିବ ପିଲାମାନେ, ଏ ୟୁନିୟନ୍ ବି ଯାହା, ଏଇଠି ନୋଟ୍ ଦେଖ ମୁଁ ଲେଖିଛି, ଏ ୟୁନିୟନ୍ ବି ଯାହା ଆସିବ, ବି ୟୁନିୟନ୍ ଏ ବି ସେଇଆ ଆସିବ। ତ ସେଥିପାଇଁ ଏଇଠି ଦେଖ, ବି ୟୁନିୟନ୍ ଏ ବି ମୁଁ କରିକି ଦେଖେଇଛି। ବିର ସେ କ'ଣ ଆସିଲା? 4, 5, 6, 7। ତ 4, 5, 6, 7 ରହିଲା। ଆଉ ଏରେ ଯେହେତୁ 4, 5 କମନ୍ ଅଛି, ଆଉ ଲେଖିବାନି। ଏର 2, 3 ବି ଏଥିରେ ରହିଲା। ତ ଏ ୟୁନିୟନ୍ ବି ଆଉ ବି ୟୁନିୟନ୍ ଏ ସମାନ। ବୁଝିହେଲା? ଏବେ ଦେଖ, ମୁଁ ଏଇଠି ତିନିଟା ସେଟ୍ର ୟୁନିୟନ୍ ନେଇଛି। ଆମେ ତିନିଟା ସେଟ୍ କହିଲେ ଏଇଠି ଆମେ ସି ସେଟ୍ ବି ଗୋଟେ ନେଇଥିଲେ, ଯେଉଁଥିରେ କି ଦୁଇଟା ଏଲିମେଣ୍ଟ ଥିଲା। ଏ, ବି, ସି ତିନିଟା ସେଟ୍ ଆମକୁ ମିଳିଗଲା। ଏବେ A union B union C ଆମେ ବାହାର କରିବା। ତ ଏଥିରେ ଦେଖ, ଏର ଯେତିକି ଏଲିମେଣ୍ଟ ସବୁ ପଳେଇ ଆସିବ, 2, 3, 4, 5। ତାପରେ ବିର ଦେଖ, 4, 5ଟା କମନ୍ ଯେହେତୁ ଅଛି, ଏଟା କାଟିଦେବା ଆମେ। ତାପରେ 6, 7 ରହିଲା, 6, 7 ଆସିବ। କମନ୍ଟା ଯେଉଁଟା ଆଉ ଥରେ ଆସିବନି ଜାଣିଛେ। ତାପରେ ସି ସେଟ୍ରେ କ'ଣ ଅଛି? 7 ଆଉ 8। 7ଟା ଅଲରେଡ଼ି ପଳେଇ ଆସିଛି, ସେଥିପାଇଁ 7 ଆଉ ନେବାନି, ଖାଲି 8 ନେବା। ତାମାନେ ଦେଖ, 8 ପଳେଇ ଆସିଲା। ତ ଏଇଠି ଏ ସେଟ୍ର ବି ଆସିଲା, ବି ସେଟ୍ର ବି ଆସିଲା, ସି ସେଟ୍ର ବି ଆସିଲା। ତ ଏଇଟାକୁ ହିଁ ଆମେ ୟୁନିୟନ୍ ବୋଲି କହିବା। ଏଇଠି ମୁଁ ଭେନ୍ ଡାଇଗ୍ରାମ ନେଇଛି। ଭେନ୍ ଡାଇଗ୍ରାମ ଆମେ ପରେ ଆଉ ଟିକେ ଭଲରେ ପଢ଼ିବା, କିନ୍ତୁ ଏବେ ଏତିକି ବୁଝିନାଅ। ଏ ଯେଉଁ ସର୍କଲ୍ ହେଇଛି, ଇଏ ଗୋଟେ ଗୋଟେ ସେଟ୍। ଏଇଟା ଏ ସେଟ୍ ଆଉ ଏଇ ସର୍କଲ୍ଟା ହେଉଛି ବି ସେଟ୍। ତ ଏ ସେଟ୍ରେ କ'ଣ କ'ଣ ଏଲିମେଣ୍ଟସ୍ ଅଛି? 2, 3, 4, 5। ଆଉ ଏଠି ବି ସେଟ୍ରେ କ'ଣ ଏଲିମେଣ୍ଟସ୍ ଅଛି? 4, 5, 6, 7। ତ ଯେତେବେଳେ ଆମେ ଏ ୟୁନିୟନ୍ ବି କରୁଛୁ, ଏ ୟୁନିୟନ୍ ବି କରୁଛୁ, ସେତେବେଳେ କ'ଣ ହେଉଛି ନା, 2, 3 ଆସୁଛି, 4, 5 କମନ୍ ଯେହେତୁ ଗୋଟିଏ ଥର ଆସିବ, 4, 5, 6, 7, ଯେଉଁଟାକୁ ଆମେ ଏ ୟୁନିୟନ୍ ବିରେ ଏଠି ଦେଖେଇଥିଲୁ। ବୁଝିହେଲା? ତ ଏଇଠି ଦେଖ, ତମ ପାଇଁ ଏଠି ସି ସେଟ୍ ଦେଇଛି, ଡି ସେଟ୍ ଦେଇଛି। ଏଇଟା ତମମାନଙ୍କ ଟାସ୍କ, ତମେ କରିବ।
ତାପରେ ଆମେ ଇଣ୍ଟରସେକ୍ସନ୍ ଅଫ୍ ସେଟ୍ସକୁ ଯିବା। ୟୁନିୟନ୍ ସରିଗଲା, ଇଣ୍ଟରସେକ୍ସନ୍ କ'ଣ ନା intersection of two sets A and B is the set of those elements which are common to A and B. A ଆଉ ବିରେ ଯେଉଁଟା କମନ୍ ଥିବ, କେବଳ ସେଇଟା ହିଁ ଏ ଇଣ୍ଟରସେକ୍ସନ୍ ବିରେ ଆସିବ। ତ ଏଇଠି ଦେଖ, ଯେମିତିକି ମୁଁ ଏ ଇଣ୍ଟରସେକ୍ସନ୍ ବିକୁ ଆମେ ସିମ୍ବଲିକାଲି ଏମିତି ଲେଖିବା। ଏ ଏଇଟା ଇଣ୍ଟରସେକ୍ସନ୍ ସାଇନ୍, ଯେଉଁଟାକି ଓଲଟା ତାର, ୟୁନିୟନର ଓଲଟା। ତ ଏ ଇଣ୍ଟରସେକ୍ସନ୍ ବି ସେଟା କ'ଣ ନା ଏକ୍ସ ଜାଣିଛ ଆମେ, ଏକ୍ସ କ'ଣ? Element. X is such that X belongs to A. ଏକ୍ସଟା ଏରୁ ବିଲଙ୍ଗ କରୁଥିବ ଏବଂ ବିରୁ ବି ବିଲଙ୍ଗ କରୁଥିବ, ତ ସେଇଟା ହିଁ କେବଳ ଏ ଇଣ୍ଟରସେକ୍ସନ୍ ବି ସେଟ୍ରେ ଆସିବ। ଆମେ ଏକ୍ଜାମ୍ପଲ୍ରେ ଆହୁରି ଭଲରେ ବୁଝିବା। ଏଠି ମୁଁ ନେଇଛି ଏ ସେଟ୍ ନେଇଛି, ଦେଖ, 2, 3, 4, 5, ଆଉ ବି ସେଟ୍ରେ କ'ଣ ଅଛି? 4, 5, 6, 7। ତ ଏଠି ମୁଁ ଏ ଇଣ୍ଟରସେକ୍ସନ୍ ବି ଯେତେବେଳେ ମୁଁ କାଢ଼ିବି, ସେତେବେଳେ ଆମେ ଜାଣିଛୁ ଏରେ ବି ଥିବ ଆଣ୍ଡ ବିରେ ବି ଥିବ। ଇଣ୍ଟରସେକ୍ସନ୍ରେ ସବୁବେଳେ ଆଣ୍ଡ ଲାଗିବ ଆଉ ୟୁନିୟନରେ ପିଲାମାନେ ସବୁବେଳେ ଅର୍ ଲାଗିବ, ବୁଝିହେଲା? ଏଠି ଆଣ୍ଡ ଅଛି, ତାମାନେ ଏଥିରୁ ବି ବିଲଙ୍ଗ କରୁଥିବ ଆଣ୍ଡ ଏଥିରୁ ବି ବିଲଙ୍ଗ କରୁଥିବ। ତ କେଉଁଟା ସେମିତି ଏ 4, 5 ଦେଖ, 4, 5 ଏଥିରେ ବି ବିଲଙ୍ଗ କରୁଛି ଆଣ୍ଡ ବିରେ ବି ବିଲଙ୍ଗ କରୁଛି। ତ ସେଥିପାଇଁ ସେଇ ଦୁଇଟା ଏଲିମେଣ୍ଟ ହିଁ ଇଣ୍ଟରସେକ୍ସନରେ ଆସିବ ଯେଉଁଟା କମନ୍ ଥିବ। ତ ସେଥିପାଇଁ ଆମର ଏ ଇଣ୍ଟରସେକ୍ସନ୍ ବିଟା କ'ଣ ହେଇଯିବ? କେଉଁ କେଉଁ ଏଲିମେଣ୍ଟସ୍ ରହିବ ଯେଉଁଟା କମନ୍? 4 ଆଉ 5 ହେଲା। ତ ଏଇଠି ଦେଖ, ମୁଁ ତାକୁ ଭେନ୍ ଡାଇଗ୍ରାମରେ କରିଛି। ଟୁ, ମୁଁ ଦୁଇଟା ସେଟ୍ ନେଇଛି ସେମିତି, ଏଟାକୁ ନେଇଯିବି ଏ, ଏଟା ହେଉଛି ବି। ତ ଇଣ୍ଟରସେକ୍ସନ୍ ଯଦି ମୁଁ କାଢ଼ୁଛି, ତାହେଲେ ଦେଖ, ଏଠି ଆମେ ଜାଣିଛେ 2, 3, 4, 5 ଏ ସେଟ୍ରେ ଅଛି, 4, 5, 6, 7 ବି ସେଟ୍ରେ ଅଛି। ତ ଏଠି କେବଳ କେଉଁଟା ଆସିଲା? ଏଇ ଯେଉଁ ସେଡେଡ଼ ଏରିଆ 4, 5, କାହିଁକିନା ଏଇ 4, 5 ହିଁ ଦୁଇଟା ଭିତରେ କମନ୍, ତ କମନ୍ ଆସିଲା। ଏଠି କିନ୍ତୁ ଦେଖ, ସବୁ ଯାକ ସେଡ୍ ହେଇଥିଲା, କାହିଁକିନା ଏଥିରେ ସବୁ ଆସୁଥିଲା 2, 3, 4, 5, 6, 7, କିନ୍ତୁ ଇଣ୍ଟରସେକ୍ସନରେ କେବଳ କମନ୍ ପାର୍ଟଟା ଆସିଲା। ତ ଏଇଠି ଦେଖ, ମୁଁ ନେଇଛି ଆଉ ଗୋଟେ ସେଟ୍ ତୁମ ପାଇଁ ନେଇଯାଇଛି ଏକ୍ଜାମ୍ପଲ୍। ସିରେ ହେଉଛି 1, 2 ଆଉ ଡି ସେଟ୍ରେ ଅଛି 3, 4। ତ ମୋତେ ସି ଇଣ୍ଟରସେକ୍ସନ୍ ଡି ଯଦି କାଢ଼ିବାର ଅଛି, ତାହେଲେ ମୁଁ ଦେଖିଲି କ'ଣ ଏଥିରେ କିଛି ବି କମନ୍ ନାହିଁ। ତ ସେଥିପାଇଁ ୟାର ଆନ୍ସର୍ କ'ଣ ହେବ ନା ଏଇଟା ନଲ୍ ସେଟ୍ ହେଇଯିବ, ମାନେ କିଛି ବି ଏଲିମେଣ୍ଟ ନାହିଁ। ଆମେ ନଲ୍ ସେଟ୍କୁ ଏମିତି ଲେଖିପାରିବା, ନହେଲେ ଫାଇ ଦେଇକି ବି ଡିନୋଟ୍ କରିପାରିବା। ବୁଝିହେଲା? ତମ ପାଇଁ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ମନେକର ଇ ସେଟ୍ ନେଇଯିବା। ଇ ସେଟ୍ରେ ଅଛି 3, 4, 5। ଆଉ ଏଫ୍ ସେଟ୍ ନେଇଯିବା, ଏଥିରେ ହେଉଛି 5, 6, 7। ତ ଏଇ ଯେଉଁ ସେଟ୍ଟା, ଏଇଟା ତମକୁ ମୁଁ ଟାସ୍କ ଦେଉଛି, ତମେ ବାହାର କରିବ କ'ଣ ନା ଇ ଇଣ୍ଟରସେକ୍ସନ୍ ଏଫ୍। ଏଇଟା ତମ କାମ। ଠିକ୍ ଅଛି ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ ଅନ୍ୟ ଯେଉଁ ଭେନ୍ ଡାଇଗ୍ରାମ୍ ଅଛି ତାକୁ ଆମେ ପଢ଼ିବା। ତା ସହିତ ଆମେ ତିନିଟା ସେଟ୍ର ବି କେମିତି ଇଣ୍ଟରସେକ୍ସନ୍ କାଢ଼ିପାରିବା, ସେଇଟାକୁ ବି ଆମେ ପଢ଼ିବା। Thank you.